Hi friends, welcome back to our YouTube channel Rajagudi Odia blogs. ତ କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି କି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଆମର ଆଜି ଗୋଟେ ଫିଷ୍ଟ ହେଉଛି। ମାମା, ମୁଁ, ମୋ ଭାଇ, ମାଇଁ, ଭାଇ ଭାଉଜ ଆସିବେ ଆଉ ଟିକେ ପରେ, ବୋଉ, ଭାଇ ସମସ୍ତେ ଆସିବେ। ତ ଆମର ଆଜି ଫିଷ୍ଟ ହେଉଛି। ତ କେମିତି କ'ଣ ଆମର ଫିଷ୍ଟ ହେଉଛି, ଏନ୍ଜୟ ଆମେ କେମିତି କ'ଣ କରୁଛୁ, ତ ଚାଲନ୍ତୁ ଆପଣମାନଙ୍କ ସହିତ ମୁଁ ସବୁ ସେୟାର କରିବି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ମାମା ଏବେ ମାଛ ଭାଜୁଛନ୍ତି ତଳେ। ସକାଳେ ବାବା ମାଛ ନେଇ ଆସିଥିଲେ ଆଉ ଚିକେନ୍ ବି ପଳେଇ ଆସିଛି, ଭାଇ ନେଇ ଆସିଥିଲେ ଚିକେନ୍। ତ ତଳେ ମାମା ମାଛ ଭାଜୁଛନ୍ତି ଆଉ ଚିକେନରେ ସବୁ ଗୋଳା ହେଇକି ଥୁଆ ହେଇଯାଇଛି। ତ ପ୍ରିପାରେସନ୍ ଅଧା ଅଧି ଗଲାଣି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଆମର ଫିଷ୍ଟ ପାଇଁ ମାଛ ଭଜା ହେଉଛି। ଏପଟେ ଚିକେନ୍ ପାଇଁ ଆଳୁ ଭଜା ହେଇକି ରଖାସାରିଲାଣି। ଏଇଠି ଅଧା ମାଛ ଭଜା ହେଇଛି। ଏଠି ଚିକେନରେ ଲୁଣ, ହଳଦୀ, ସୋରିଷ ତେଲ, ଦହି ସବୁ ଗୋଳା ହେଇକି ରଖା ହେଇଯାଇଛି। ଏଠି ବି ଆହୁରି ମାଛ ଅଛି। ତ ଏଇଠି ସବୁ ମସଲା ରେଡ଼ି। ଏଇଟା ଚିକେନ୍ ପାଇଁ, ଏଇଟା ମାଛ ପାଇଁ। ପିଆଜ ରେଡ଼ି, ଟମାଟୋ ଭଜା ରେଡ଼ି, ମାଛ ଭଜା ହେଉଛି, ଅଧା ଅଧି ସବୁ ଚାଲିଛି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି। ଏଇଠି ଆମର ମାଛ ଭଜା ସରି ଆସିଲାଣି। ଏଇଟା ଲାଷ୍ଟ ପଡ଼ିଛି। ଏଇଠି ସବୁ ମାଛ ଭଜା ହେଇକି ରେଡ଼ି ହେଇଯାଇଛି। କେମିତି ଦେଖାଯାଉଛି ଦେଖନ୍ତୁ। ଏଇଟା କୋଉ ମାଛ? ଏଇଟା କୋଉ ମାଛ? ଏଇଟା ଆମର ପଥର ମୁଣ୍ଡିଆ ମାଛ ଅଛି, ସ୍ପେଶାଲ ଏଇ ଲୋକ ଜଣଙ୍କ ପାଇଁ। ପଥର ମୁଣ୍ଡରେ ପଥର ଅଛି ବୋଲି ପଥର ମୁଣ୍ଡି ଖାଇବେ।
ତା ପାଇଁ ଗୋଟେ ଟିକେ ପିଆଜ କାଟିକି ରଖିଥାଅ, ସେ ଖାଇବ ଭାତ।
ଆମ ମାଛ ଭଜା ହେଇକିରି ଏବେ ପିଆଜ ପଡ଼ିଛି। ଆଜି 2 ଜଣ ଯାକ ରୋଷେଇଆ ହେଇଛନ୍ତି। ଖାଇଲେ ଜଣା ପଡ଼ିବ ଟେଷ୍ଟ ନା କ'ଣ?
ଟେଷ୍ଟ ମାନେ ପୁରା ଉଡ଼ିବ ନା।
ଉଡ଼ିବ କହିଲେଣି ମାନେ ରୋଷେଇଟା ପୁରା ଆଜି ବଢ଼ିଆ ହବ। ଏଠି ଆମର ମସଲା କଷା ଚାଲିଛି। ମାଛ ଏଠି ରେଡ଼ି, ମାନେ ଭଜା ରେଡ଼ି ହେଇଯାଇଛି, ଖାଲି ପଡ଼ିବ। ତରକାରୀଟା ହେଇସାରିଲା ପରେ ମାଛ ସରିଲେ ଆମର ଚିକେନ୍ ହେବ। ଏବେ ଆମର ମାଛ ପକା ହେଲା। ତରକାରୀ ପାଣି ଫୁଟି ସାରିଲା ପରେ ମାଛ ପକା ହେଲା। ଆମର ମାଛ ତରକାରୀ ରେଡ଼ି ହେଇଗଲା।
ଖାଲି ଭିଡ଼ିଓ ଭିଡ଼ିଓ କରୁଛି। ହଁ, ବ୍ଲଗ କରି ପଠେଇଦବୁ। ଭାଉଜ ମତେ କହିଲା ବ୍ଲଗ କରିବ, ମୁଁ କହିଲି ନାଇଁ, ସେ କୋଉଠୁ କରିବ?
ଏବେ ଆମର ଚିକେନ୍ ହବ।
ଚାର୍ଜ ନାହିଁ ମୋର, ଚାର୍ଜ ଆସିବା ବସେଇଲି। ହଁ, ଯଦି ନ ଧରିବ ଡିସ୍ ଅଛି, କଷି ହେଇଯିବ, ପାଣି ଦେଲା ବେଳକୁ ଆମେ ଡିସ୍ରେ ପକେଇବା।
ଆମର ମାଛ ସରିଗଲା, ଏବେ ଚିକେନର ପ୍ରିପାରେସନ୍ ଚାଲିଛି।
ଟୁକୁଛି ତାପରେ ବସୁଛି ନା।
ଏଠି ଆମର ପିଆଜ ଭଜା ସରିଲା ପରେ ମସଲା ପଡ଼ିଗଲା। ପ୍ରିପାରେସନ୍ ଚଲେଇଛନ୍ତି ନା? ହଁ, ଏଠି ଗରମ ପାଣି ଟିକେ ଦିଆହେଲା। ଲାଗିଥିଲା ମସଲା, ସେଥିପାଇଁ ଟିକେ ଗରମ ପାଣି ଦିଆହେଇଗଲା। ଆମର ଏଠି ମସଲା କଷାକଷି ଅଧା ହେଇଗଲାଣି। ଟାଇମ୍ ହେଲାଣି ଆସି 1:30, ଟିକେ ଲେଟ୍ ହେଇଗଲା।
ତାକୁ ଅଧା ଦିଅ, ଅଧା ରଖିଦିଅ, ତା ବୋଉକୁ ଦେଇଦିଅ।
ରୋଷେଇ ଏପଟେ ଚାଲିଛି। ଏପଟେ ଆମର ପୁଅ ଆସିଯାଇଛି, ଏବେ ବସିକି ORS ପିଉଛି। ଧନ, ORS ପିଉଛୁ? ତୋର କୋଉଠି ବଥା ହେଇଛି ମୁଣ୍ଡରେ ଦେଖେଇଦେଲୁ।
କହିଲେ ମୋର ଏପଟେ ବଥ ହେଇଛି।
କୋଉଠି ହେଇଛି ଲୋ?
ହେଇଛି ବଥ, ବହୁତ ହେଇଛି।
ORS ପିଇଲେ ଠିକ ହେଇଯିବ। ଟିକେ ହାଇ କରିଦେଲୁ, ହାଇ କରିଦେଲୁ ଟିକେ।
ସେ ହାଇ କହୁନି, ବାଏ କହୁଛି।
ଟିକେ ବାଏ କରିଦେ।
ବାଏ କହିଦେ।
ଟିକେ ବାଏ କରିଦେଲୁ।
ତୁ ବି ବାଏ କରିଦେ ନା, ସେ
ORS P.
ସେ ଥାଉ।
ଏବେ ଆମର ଚିକେନ ପଡ଼ିଗଲା। ହେଲେ ବୋଉ, ଇଏ ଜାଗା ହବ ନା ନାଇଁ?
ଜାଣି ମତେ ଡାଉଟ୍।
ଗୋଳା ଆଗେ ସେଇଆ ବା, ଏ ଗୋଳେଇବାକୁ ଅସୁବିଧା।
ତ ଘାଣ୍ଟି ପାରିବିନି, ମୁଁ ବଳ ପାଇବନି, ଘାଣ୍ଟିବାକୁ ଜାଗା ନାହିଁ କରେଇରେ।
ଯାଇ।
ଆମ ଡିସ୍।
ଆମର କଡ଼େଇରେ ଜାଗା ହେଲାନି, ପୁଣି ଆମର ଡିସ୍କୁ ସିଫ୍ଟ କରାହେଲା ବହୁ କଷ୍ଟରେ।
ରୋଷେଇଆଙ୍କର ବଳ ପାଉନି।
ରୋଷେଇଆଙ୍କର ବଳ ପାଉନାହିଁ, ଗୋଳେଇ ଗୋଳେଇ ଚିକେନ 2 କିଲୋ ଚିକେନ ଫୁଟ। ରୋଷେଇ ଆଉ କାମ ନୁହଁ, ତମେ ଆସ, ଆମ ବଳ ପାଉନି ଗୋଳେଇବାକୁ।
ଚିକେନ କଷା ହଉଛି, ମୁଁ ଉଠିଗଲି, ଭାଉଜ ବସିଲେ ଏବେ। ଆଉ ଏଠି ଗୁଡୁ ସାଲାଡ଼ କରୁଛି। ସେ ସାଲାଡ଼ ପାଇଁକା ଯାହାର ଯେତେବେଳେ ଦରକାର ଗୁଡୁକୁ ଡାକିଦେବ।
ତାଙ୍କୁ ମାଗଣା ପଇସା ଦେବାକୁ ପଡ଼ିବ ନା, ମାଗଣା ହେଲେ ମୁଁ ଯିବି ନାହିଁ। ମୋର ଖାଲି କାକୁଡ଼ି ଦହିଟା ରହିଯାଉଛି 500, ଆଉ ସବୁ ମିକ୍ସ ରହିଯାଉଛି 1000।
ଦେଖନ୍ତୁ ଆଗକୁ ଆଗକୁ।
ଚିକେନ କଷା ଚାଲିଛି। ପାଣି ମରିଗଲା ପରେ ଆମର ଦିଆହବ ଗରମ ପାଣି, ଆଉ 10-15 ମିନିଟ୍ ଭିତରେ ଚିକେନ ହେଲା ରେଡି ହବ, ତାପରେ ଖାଇବା ଆଉ।
ଏଇଠି ସବୁ ଏଇନା ବଢ଼ା ବଢ଼ି ହେଉଛି। ଜ୍ୟୋତ୍ସ୍ନା ଖୁଡ଼ି ମାଛ ବାଢ଼ୁଛନ୍ତି, ଆଉ ଭାଉଜ ଭାତ ବାଢ଼ି ସାରିକି ଗୁଡୁ ସାଲାଡ଼ ବାଢ଼ୁଛି, ଆଉ ମୁଁ ଏବେ ଆସିଲି। ଆଉ ବାବୁନା ଏଠି ବସିଛି, ସେ ଖାଇବନି, ସେ ତ ଭାତ ଖାଏନି। ଇଏ ଭାତ କାହାକୁ କିଏ ଦେଇଛି ବା ଏତିକି?
ସେଇଟା ମୁଁ ବୋଉକୁ ପାଇଁ ବାଢିଥିଲି, ଏଇଟା ତମ ପାଇଁ।
ବୋଉ ଏତିକି ଭାତ ଖାଇଥାନ୍ତା।
ଭାତ ହେରା ନେଇଯାଅ।
ସେଇଟା ମୁଁ ତମ ପାଇଁ ବାଢିଥିଲି, ତମେ ଆଉ ଟିକେ ବୋଉ ତମକୁ ଦେଇଥାନ୍ତେ ବୋଲି ସେତିକି
କାଢିନେ ଭାତ କାଢିନେ।
କାଢି ନେଇଯାଅ ଭାତ।
ତମେ ବୋଉକୁ ଦେଇଦିଅ।
ଗୋଟେ ପିସ୍ ମାଛ ଖାଇବ?
କିଏ?
ଦେ। ତାର ମନ ଖାଇବାକୁ। ଝୋଳ ଦେନା, ଝୋଳ ଦେନା।
ଝୋଳ ଦେବିନି?
ଭାତ ସେଥିରେ
ମାଛ ଝୋଳ ଦେବିନି?
ମାଛ ଝୋଳ ଦେନା।
ହଁ, ସେ ଖାଇଦବ ଆଜି ଗୋଟାଏ ଦିନ।
ଆଜି ଗୋଟେ ଦିନ ଖାଇଦେ।
ଗୋଟାଏ ଦିନ ତ, ଆଉ ତା ଖାଇବା ତା ପାଖକୁ ଗଲାଣି, ଆଉ ତାକୁ ଛାଡ଼ିବ।
ଆଉ କିଏ ନା ଚିକେନ ତାହେଲେ ବେଶୀ ବାଢିଦେବେ। ମତେ ବେଶୀ ଦବନି ହେଲା, କଣ କହିଲେ ଖାଲି ଆଳୁ ଟିକେ ଦିଅ, ଖାଲି ଆଉ କିଛି ଦିଅନି। ନା ନା, ମୁଁ ଖାଇବିନି।
ଗୁଡୁ ଖାଇବନି?
ଗୁଡୁ ତାଙ୍କର ଠୋଲି କାଇଁ ଦଉନ? ଠୋଲି କାଇଁ? ଆଉ ଖାଇବ କେମିତି?
ସେଇଠି ଗୁଡୁର ମୋର ଗୋଟେ ଥାଳିଆରେ ନେଇ।
ଓହୋ, ଆଉ ତାହେଲେ ଭାତ ଟିକେ କାଢି ଦିଅ ସେଇଠି। ତ ଏଇଠି ଏବେ ସବୁ ଆମେ ଖାଇବା ପାଇଁ ବସିଗଲୁଣି। ଜ୍ୟୋତ୍ସ୍ନା ଖୁଡ଼ି ଏବେ ବାଢୁଛନ୍ତି, ଆଉ ସରିଲା ପରେ ସେ ବି ଏଇଠି ଆମ ସହିତ ଖାଇବେ। ତ ଆମର ଏବେ ଖାଇବା ହଉଛି। ତ ଏଇଠି ଚିକେନ ଅଛି, ଏଇଠି ମାଛ, ଆଉ ସାଲାଡଟା କୋଉଟା ମୋର ଥିଲା? ଏଇଟା ମୋର ସାଲାଡ। ଏବେ ସବୁ ଖାଇବୁ। କେମିତି ହେଇଛି ତରକାରୀ? ତରକାରୀ କେମିତି ହେଇଛି? କିଏ ଖାଇଲ ନା ନାଇଁ? ବହୁତ ମାଛ ଖାଇଥିବ ବୋଧେ। ମାଛଟା କେମିତି ହେଇଛି? ମାଛଟା କେମିତି ହେଇଛି କହିଲ ବୋଉ? ବଢିଆ ହେଇଛି। ଆଉ ଚିକେନ ହେଲା ଖାଇଲ? ଚିକେନ ଖାଇଲ? କଣ ହେଲା? ଚିକେନ କେମିତି ହେଇଛି ଗୁଡୁ, ଖାଇଲ? ଏଇଟା ଗୋଟେ ମଜା ନା, ଘରେ ଖାଇବା ଅପେକ୍ଷା ଏଇଟା ହଉଛି ନା ଇଏ କରିବ, ମଜା ଲାଗିବ। ଯେତେ ଲେଟ୍, ଏଇଟା ତ ଲେଟ୍ ହୁଏ ଫିଷ୍ଟ କଲେ। ଫିଷ୍ଟ କଲେ ତ ଲେଟ୍ ହୁଏ ଖାଇବା। ଅଲରେଡି ଏବେ 3ଟା ହେଇଗଲାଣି। ବଢିଆ ହେଇଛି ତାହେଲେ। ଆମର ଆଜି ଫିଷ୍ଟଟା ଭଲ ହେଇଛି ଖାଇବା ସବୁ। ତ ଆଉ ଆମେ ଏବେ ଖାଇବାରେ ଏବେ କନସେନ୍ଟ୍ରେଟ୍ କରୁଛୁ। Chicken leg piece, leg piece କାଇଁ? Chicken leg piece. ଏଇ ପୁଅ ହେଲା, ପୁଅ ଧନ, ଟିକେ କଣ କହିବୁ କହ, ବାଏ କହିଦେ ଟିକେ, କହିଲୁ ବାଏ।
ଏଇଟା ଭଲ ନା? ନା, ସେଇଟା, ହଁ, ସେଇଟା ଭଲ, ସେଇଟା ଖରାପ ହେଇଛି, ଗୋଡ଼ ପଡ଼ିଗଲା।
ବାଏ କହିଦେଲୁ।
ବାଏ କରିଦେ, ବାଏ କରିଦେ।
ବାଏ କହ।
କାଇଁ କୋଉଠି ଫୋପାଡ଼ି ଦେଲ ଲଙ୍କାକୁ?
ହଉ।
ତଳେ ପଡ଼ିଗଲା।